ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ମହାକାଳପଡ଼ାର ବିଭିନ୍ନ କାର୍ଯ୍ୟାଳୟରେ 75ତମ ସ୍ୱାଧୀନତା ଦିବସ ପାଳିତ। ରବିବାର ଦିନ ସାରା ଦେଶରେ 75ତମ ପବିତ୍ର ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଛି। ଏହି ଦିବସରେ ଜନନାୟକମାନଙ୍କ ପ୍ରଚେଷ୍ଟାରୁ ଆମ ଦେଶ ଭାରତ ବିଦେଶୀ ପ୍ରଶାସନିକ ଶୃଙ୍ଖଳ ପରିତ୍ୟାଗ କରି ନିଜ ଶାସନାଧୀନ ହୋଇଥିଲା। ସେହିଦିନଠାରୁ ଆମରି ହାତରେ ଆମେ ଶାସନ ଡୋରି ରଖି ଦେଶ ଚଳାଇ ଆସୁଛୁ। ଏନେଇ ଚଳିତ ବର୍ଷ ଅଗଷ୍ଟ 15 ତାରିଖ ରବିବାର ଦିନ ହୋଇଥିବାରୁ ଅଧିକାଂଶ କାର୍ଯ୍ୟାଳୟର ମୁଖ୍ୟମାନେ ଅନୁପସ୍ଥିତ ଥିବାରୁ ସହକାରୀ କର୍ମୀମାନେ ପତାକା ଉତ୍ତୋଳନ କରିଥିବା ଦେଖିବାକୁ ମିଳିଛି। କେବଳ ବ୍ଲକ କାର୍ଯ୍ୟାଳୟରେ ବିଡିଓ ଦେବାଶିଷ ରାଉତଙ୍କ ଉପସ୍ଥିତିରେ ଅଧ୍ୟକ୍ଷା ସସ୍ମିତା ବରାଳ ଆନୁଷଙ୍ଗିକ ଭାବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ତହସିଲରେ ଅତିରିକ୍ତ ତହସିଲଦାର ପ୍ରଦୀପ ସେଠୀ, ସାଲାଇନ ଉପଖଣ୍ଡ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ସୁଶାନ୍ତ କୁମାର ପଣ୍ଡା, ଗ୍ରାମାଞ୍ଚଳ ଉନ୍ନୟନ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ ଶଶିଭୂଷଣ ବେହେରା ପତାକା ଉତ୍ତୋଳନ କରିଥିଲେ। ଏତଦ୍ବ୍ୟତୀତ କୃଷି, ଉଦ୍ୟାନ କୃଷି, ଆର୍ଆଇ ଅଫିସ, ଆଇସିଡିଏସ୍ କାର୍ଯ୍ୟାଳୟଗୁଡ଼ିକରେ ମୁଖ୍ୟ ଅତିଥିମାନେ ଉପସ୍ଥିତ ଥିଲେ। ଆହୁରି ମଧ୍ୟ ମହାକାଳପଡ଼ା ବଣିକ ସଂଘ, ଉପଡାକଘର, ମହାକାଳପଡ଼ା ଥାନା, ଡାକ୍ତରଖାନାରେ ସମାନ ଭାବରେ ପତାକା ଉଡୁଥିବା ଦେଖିବାକୁ ମିଳିଥିଲା। ସେହିପରି ପ୍ରମୁଖ ବିରୋଧୀ ଦଳ ଭାବେ ମହାକାଳପଡ଼ା ବ୍ଲକ କଂଗ୍ରେସ କର୍ମୀଙ୍କ ଗହଣରେ ବ୍ଲକ ସଭାପତି କବୀନ୍ଦ୍ର ସାମଲ ଜାତୀୟ ପତାକା ଉତ୍ତୋଳନ କରିବା ସମୟରେ ରଘୁନାଥ ସେଠୀ, ନିରାକାର ଜେନା, ରାକେଶ ମହାନ୍ତି, ପ୍ରତାପ ଚନ୍ଦ୍ର ନାୟକ ଆଦି ଉପସ୍ଥିତ ଥିଲେ। ପୁରୁଣା ଜାତୀୟ ରାଜନୈତିକ ଦଳ ଭାବରେ ଜାତୀୟ ଦିବସ ପାଳନ କରିବାରେ ହେଳା ପ୍ରକଟ କରିନଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ପାଇଛି। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।